Hello everyone, welcome back to your favorite channel. So students, ଚାଲନ୍ତୁ ଡିସ୍କସନ୍ କରିବା ଇଂଲିଶର ଗୋଟେ ମାରାଥନ୍ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କ ଡିମାଣ୍ଡ ଅନୁସାରେ ମୁଁ କ୍ଲାସ୍ ନେଇ ଆସିଛି। MCQ ତ ଗ୍ୟାରେଣ୍ଟି ରହିବ, ଯେଉଁଥିରେ କି ଆମେ ଟପିକ୍ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ। ପ୍ରୋଜ୍ର ଟପ୍ ଫାଇଭ୍ କ୍ୱେଶ୍ଚିନ୍ ମୁଁ ନେଇଛି, ମାନେ ଯେତେଟା ବି ଆପଣଙ୍କର ପ୍ରୋଜ୍ ରହିଛି ଏକ୍ଜାମ୍ରେ ଆସିବା ଭଳିଆ ଟପ୍ ପାଞ୍ଚଟି ଲେଖା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ୱିଥ୍ ଗୋଟେ ଆମେ ରିପୋର୍ଟ ରାଇଟିଂ ବି ଡିସ୍କସନ୍ କରିବା, ଯେମିତି ଆପଣମାନେ ଥମ୍ବନେଲ୍ ଦେଖିକି ଆସିଥିଲେ। ଓକେ, ଡିଟେଲ୍ ଯେମିତି ତିନି ଚାରିଟା ଜିନିଷ ମିଶାଇକି ଆମେ ଡିସ୍କସନ୍ କରିବା, ଆପଣଙ୍କୁ କହିଥିଲି ସେଇଭଳିଆ ଆମେ ଡିସ୍କସନ୍ ଚାଲନ୍ତୁ କରିବା, ଆଉ ଲେଟ୍ କରିବାନି। ୟା ପୂର୍ବରୁ ଏଇ ଟାଇପ୍ର ମାରାଥନ୍ କ୍ଲାସ୍ ଗୋଟେ ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିଛନ୍ତି ତ ବହୁତ ବଢ଼ିଆ କଥା, ଯେଉଁମାନେ ଦେଖିନାହାନ୍ତି କାଇଣ୍ଡଲି ଦେଖିନିଅନ୍ତୁ, କାରଣ ଏକ୍ଜାମ୍ରେ ସେ କ୍ୱେଶ୍ଚିନ୍ ଦେଖିବା ପାଇବେ। ଯଦି ଏବେ ନ ଦେଖୁଛନ୍ତି ତ ଏକ୍ଜାମ୍ ହଲ୍ରେ ଡାଇରେକ୍ଟଲି ଦେଖିବେ। ଠିକ୍ ଅଛି, ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। How were the exams to be to the authors? How were the exams to the authors? ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍, ଗ୍ରେଟ୍ ଟ୍ରାଏଲ୍ସ। ତ ଏକ୍ଜାମିନେସନ୍ ଗୁଡ଼ାକ ତାଙ୍କ ପାଇଁ ଗ୍ରେଟ୍ ଟ୍ରାଏଲ୍ ଥିଲା। ଠିକ୍ ଅଛି, ତାପରେ the author did not like dash. Author କ'ଣ ଲାଇକ୍ କରୁନଥିଲେ? ହିଷ୍ଟ୍ରି ନା ପୋଏଟ୍ରି ନା ରାଇଟିଂ ଏସେସ୍ ନା ମ୍ୟାଥମେଟିକ୍ସ? ତ ଇଜିଲି ଆପଣମାନେ ଆଇଡେଣ୍ଟିଫାଏ କରିପାରୁଥିବେ, ଆନ୍ସର୍ ହେଇଯିବ ମ୍ୟାଥମେଟିକ୍ସ, କାହିଁକିନା ଅଥର ଲାଇକ୍ କରୁଥିଲେ ହିଷ୍ଟ୍ରି, ପୋଏଟ୍ରି ଆଉ ରାଇଟିଂ ଏସେସ୍। ଠିକ୍ ଅଛି, ବହୁତ ସାରା ପିଲା ସାଇନ୍ସର କ୍ୱେଶ୍ଚିନ୍ ଦେଖିଲା ପରେ କହୁଛନ୍ତି କି ଆର୍ଟ୍ସ କମର୍ସ ପାଇଁ ସିଲେକ୍ସନ୍ ଦିଅନ୍ତୁ। ପିଲାମାନେ, ଅଲରେଡ଼ି ଆପଣମାନଙ୍କ ପାଇଁ ଫାଇନାଲ୍ ସିଲେକ୍ସନ୍ ଦେଇସାରିଛି, ଯେଉଁଥିରେ କି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କୁ ଦେଇଥିଲି। ତ ଆଉ କିଛି ଚେଞ୍ଜ ମାନେ ଟେନସନ୍ ନେବାର ହିଁ ନାହିଁ। ସାଇନ୍ସ ପିଲାଙ୍କର ଅଲଗା, ଆର୍ଟ୍ସ ପିଲାଙ୍କର ଅଲଗା, କମର୍ସ ପିଲାଙ୍କର ଅଲଗା କରିକି ଆଉଥରେ ମୋତେ ଦେବା କିଛି ଆବଶ୍ୟକତା ହିଁ ନାହିଁ। ଆପଣ ଡାଇରେକ୍ଟଲି ସେଇ ଫାଇନାଲ୍ ସିଲେକ୍ସନ୍କୁ ଦେଖନ୍ତୁ ଆଣ୍ଡ ପ୍ରିପେୟାର କରନ୍ତୁ, କିଛି ଅସୁବିଧା ହେବନି। ସେଥିରୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ନିହାତି ପଡ଼ିବ। ଆଣ୍ଡ ତା ସହିତ ଯେତିକି ମାରାଥନ୍ କ୍ଲାସ୍ ଆମର କରାଯାଉଛି, ସେସବୁ କ୍ଲାସ୍ ଆଟେଣ୍ଡ କରନ୍ତୁ। ୱିଥ୍ VST ପାଞ୍ଚଟା ଯାକ ଜମା ଛାଡ଼ିବେ ନାହିଁ, ଶେଷ କରିଦେବେ। ପାଞ୍ଚଟା VST ମୁଁ କରିସାରିଛି, ଯେଉଁଟାକି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ ଅଛି। VST 1 to VST 5 ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଦେଖିକି ଶେଷ କରିଦିଅନ୍ତୁ। ଠିକ୍ ଅଛି, ଆଉ କିଛି ଦରକାର ନାହିଁ। ଡାଇରେକ୍ଟଲି ଏକ୍ଜାମ୍ ହଲ୍କୁ ଯିବେ, କ୍ୱେଶ୍ଚିନ୍ ଦେଖୁ ଦେଖୁ କରିକି ଆସିବେ। ଠିକ୍ ଅଛି, ଯିବା 3 ନମ୍ବର କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ କହିଲା, which subject did Churchill like the least? Which subject, or ଏମିତି ବି ଆସିପାରେ କ୍ୱେଶ୍ଚିନ୍ଟା, which subject did the author say were the examiners partial to? ତ ଆନ୍ସର୍ କ'ଣ ହେଇଯିବ? 3 ନମ୍ବର ଆପଣଙ୍କର ଆନ୍ସର୍ ହେଇଯିବ C, that means Latin and mathematics, ଯେଉଁଟାକି ଏକ୍ଜାମିନେସନ୍ ଯିଏ କରୁଥିଲେ ଏକ୍ଜାମିନର ମାନଙ୍କର ଡିଅରେଷ୍ଟ ସବଜେକ୍ଟ ଥିଲା, ବଟ୍ ରାଇଟରଙ୍କର ନଥିଲା। Okay, how were the examination question to the author? ତ କେଉଁ ଭଳିଆ କ୍ୱେଶ୍ଚିନ୍ ଥିଲା ହାଉ? ତ କ'ଣ ହେଇଯିବ ଆନ୍ସର୍ ଆପଣଙ୍କର? ଏ ହେଇଯିବ right answer, difficult to answer. ତ ତାଙ୍କୁ କ'ଣ ଥିଲା? ଡିଫିକଲ୍ଟ ଥିଲା ଆନ୍ସର୍ ଦେବା ପାଇଁ। ତାପରେ ଦେଖିବା ଅନ୍ ଏକ୍ଜାମିନେସନ୍ର 5 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଟପ୍ 5 କ୍ୱେଶ୍ଚିନ୍ ମୁଁ ନେଇକି ଆସିଲି। ଇଏ ହେଉଛି 5 ନମ୍ବର କ୍ୱେଶ୍ଚିନ୍। ଦେନ୍ ଆମେ ନେକ୍ସଟ ଟପିକ୍କୁ ଯିବା। What would have Churchill like to be asked? ତ ଚର୍ଚିଲ୍ କ'ଣ ଚାହୁଁଥିଲେ ତାଙ୍କୁ ପଚରାଯାଉ ବୋଲି? ସିଏ ଚାହୁଁଥିଲେ ତାଙ୍କୁ ପଚରାଯାଉ କ'ଣ? What he know to say, what he know, ସିଏ କ'ଣ ଜାଣିଛନ୍ତି ତାଙ୍କୁ ପଚରାଯାଉ ସେ ଚାହୁଁଥିଲେ। କ'ଣ ଜାଣିନାହାନ୍ତି ସେ ଜିନିଷ କିନ୍ତୁ ସବୁବେଳେ ପଚରାଯାଉଥିଲା, ଯେଉଁଥିପାଇଁ ସେ କମ୍ପ୍ଲେନ୍ କରୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଲା, for how long had the author known his grandmother? କେତେ, ହାଉ ଲଙ୍ଗ କେତେ ହେଇଯିବ ଆନ୍ସର୍? ୟେସ୍, ଆନ୍ସର୍ ହେଇଯିବ ବି ହେବ right answer, 20 years. Okay, then what was hard for the author to believe? ବାରମ୍ବାର ଏଇ କ୍ୱେଶ୍ଚିନ୍ ପିଲାମାନେ ଆସୁଛି ବୋର୍ଡ଼ରେ। ଏଇ କ୍ୱେଶ୍ଚିନ୍ର ମିନିଂ ବୁଝିପାରୁଥିବେ ଯେ what was hard to the author to believe? କେଉଁ ଜିନିଷ ଅଥରଙ୍କୁ ହାର୍ଡ଼ ଟୁ ବିଲିଭ୍ ଲାଗୁଥିଲା? That means କେଉଁ ଜିନିଷଟାକୁ ଅଥର ବିଲିଭ୍ ହିଁ କରିପାରୁନଥିଲେ, ଆଉ ଯଦି ବା ବିଲିଭ୍ କରୁଥିଲେ ତାଙ୍କୁ ବିଲିଭ୍ କରିବା ପାଇଁ ବହୁତ କଷ୍ଟ ଲାଗୁଥିଲା, ମାନେ ହାର୍ଡ଼ ଲାଗୁଥିଲା। ତ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ right answer, his grandmother being young and pretty. ତ ଦିନେ ତାଙ୍କ ଗ୍ରାଣ୍ଡ ମା ୟଙ୍ଗ ଥିଲେ ଆଉ ପ୍ରିଟି ଥିଲେ, ଏଇ ଜିନିଷ ବିଲିଭ୍ କରିବା ପାଇଁ ତାଙ୍କୁ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା। Then what do people not say about the grandmother? What did people not say about the grandmother? କ'ଣ ହେଇଯିବ ଆନ୍ସର୍? ସି ହେଇଯିବ right answer, she was terribly old. She was terribly old. Then where was the portrait of the author's grandfather placed? କୋଉଠି ଗ୍ରାଣ୍ଡଫାଦରଙ୍କର ପୋର୍ଟ୍ରେଟ୍ ଲଗାଯାଇଥିଲା? ତ କ'ଣ ହେଇଯିବ? Above the mantel piece in drawing room. Okay, drawing room ହେବ right answer, above the mantel piece in drawing room. Okay, 5 number question ଦେଖନ୍ତୁ, ପୋର୍ଟ୍ରେଟ୍ ଅଫ୍ ଲେଡିର last question. How has the author's grandfather been portrayed? How କ'ଣ ହେଇଯିବ ଆନ୍ସର୍? ୟେସ୍, ଡି ହେଇଯିବ ରାଇଟ୍ ଆନ୍ସର୍। ଏ ସବୁ ଗୁଡ଼ାକ ୱେୟାରିଂ ଏ ବିଗ୍ ଟର୍ବାନ୍, ଆପଣ ଜାଣିଛନ୍ତି ତାଙ୍କ grandfather wearing a big turban, ତ ବଡ଼ ଟର୍ବାନ୍ ପିନ୍ଧିଥିଲେ, ଯେଉଁଟାକି ତାଙ୍କର ଥିଲା। ତାପରେ ୱେୟାରିଂ ଲୁଜ୍ ଫିଟିଂ କ୍ଲଥେସ୍, ଯେଉଁଟାକି ଢିଲା ପୋଷାକ। ତା ସହିତ ହ୍ୟାଭିଂ ଲଙ୍ଗ ହ୍ୱାଇଟ୍ ବିୟର୍ଡ଼, ଲମ୍ବା ଦାଢ଼ି ସେ ରଖିଥିଲେ, ଯେଉଁଟାକି ଧଳା ଧଳା ଲମ୍ବା ଦାଢ଼ି ସେ ରଖିଥିଲେ। ଓକେ, ତ ତେଣୁ ସବୁ ଗୁଡ଼ାକ ହେବ ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଦେଖନ୍ତୁ, what is the key problem affecting India's progress? ତ କେଉଁ କି ପ୍ରୋବ୍ଲେମଟା ଯେଉଁଟାକି ଇଣ୍ଡିଆର ପ୍ରୋଗ୍ରେସକୁ ଆଫେକ୍ଟ କରୁଛି? ଏଇ କ୍ୱେଶ୍ଚିନ୍ଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଆସୁଛି। ବି ହେଇଯିବ right answer, insufficient technological advancement. ଠିକ୍ ଅଛି, ତ ଇନସଫିସିଏଣ୍ଟ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ, ନା ନା, ଏଇଟା ଆପଣଙ୍କର ବି ହେବ, କାହିଁକିନା ଇମ୍ପ୍ଲିମେଣ୍ଟେସନ୍ ଅଫ୍ ପଲିସିସ୍।
ତ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ପଲିସିସ୍ ହେବ। ସିଟା ଠିକ୍ ଲାଗୁନି, ଏଇଟା ହିଁ ହେବ ଆପ୍ରୋପ୍ରିଏଟ୍। ଦେନ୍ ଯିବା, what is the joke about the Indian and Japanese workers at the Maruti Suzuki company? ତ କେଉଁ ଜୋକ୍ଟା କଥା କୁହାଯାଉଛି? ତ ଆନ୍ସର୍ ହେଇଯିବ ଆପଣଙ୍କର B, 10 Japanese are required to match one Japanese. ବୁଝିହେଲା? ତାପରେ 3 ନମ୍ବର ଯିବା, what is the crab mentality? Very very important question ପିଲାମାନେ, ଜମା ବି ୟାକୁ ଲାଇଟଲି ନେବେ ନାହିଁ, ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ପସ୍ତେଇବେ। ଲାଇଟଲି ଜମା ଏ କ୍ୱେଶ୍ଚନକୁ ନେବେନି, ମୁଁ ବାଛି ବାଛି କ୍ୱେଶ୍ଚନ୍ ନେଇକି ଆସୁଛି, ଠିକ୍ ଅଛି? ତ a metaphor for self sabotage in a group. Okay, what is a crab mentality ବୁଝିପାରିଲେ? ଯେଉଁଟାକି ବାରମ୍ବାର ଆପଣ ଜାଣିଥିବେ କି ଜଣେ ସକ୍ସେସ୍ ପାଇବାକୁ ଗଲା ବେଳକୁ ଅନ୍ୟମାନେ କ'ଣ ତାକୁ ସକ୍ସେସ୍ ହେବାକୁ ହିଁ ଦିଅନ୍ତିନି। ଏଇ ଟାଇପ୍ର ମେଣ୍ଟାଲିଟିକୁ ଆମେ କ୍ରାବ୍ ମେଣ୍ଟାଲିଟି ବୋଲି କହିଥାଉ, ଠିକ୍ ଅଛି? Where does the root of crab mentality lie? In economic disparities ନା ଇନ୍ କଲଚରାଲ ବ୍ୟାକଗ୍ରାଉଣ୍ଡ ନା ଇନ୍ ଏଜୁକେସନାଲ ସିଷ୍ଟମ୍ ନା ଇନ୍ ପଲିଟିକାଲ ଆଇଡ଼ିଓଲୋଜିସ୍? ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ୟେସ୍, ବି ହେଇଯିବ right answer, in cultural background. Okay, ଏଇଟା ଆମର କ'ଣ ପାରମ୍ପରିକ ଭାବରେ ଚାଲିଛି, ସାଂସ୍କୃତିକ ଭାବରେ ଚାଲିଛି, ଆମର ଆଗରୁ ଚାଲି ଆସିଛି, ଏବେ ବି ଚାଲିଛି, ଠିକ୍ ଅଛି? ତାପରେ what is the feudal and hierarchical social system? ତ କ'ଣ ହେଇଯିବ ଆନ୍ସର୍ ୟାର? ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ କୁହନ୍ତୁ? ଆନ୍ସର୍ ଆପଣମାନଙ୍କର ହେଇଯିବ C, that means a system where seniority dictates knowledge. ବୁଝିହେଲା? ତାପରେ ଯିବା, ତାପରେ ଆପଣଙ୍କର ନେକ୍ସଟ ଆସିଲା development of polio vaccine. Okay, ସେଇ ପ୍ରୋଜ୍ର ଆମେ ଦେଖିବା। Through which organ does the polio virus enter the body? Which organ? ତ କ'ଣ ହେଇଯିବ ଆନ୍ସର୍? ୟେସ୍, ଆନ୍ସର୍ ହେଇଯିବ ଆପଣଙ୍କର A, that means nose or mouth. ଠିକ୍ ଅଛି? ତାପରେ what happens when the virus enters the blood stream? ତ କ'ଣ ହେଇଯିବ ଯେତେବେଳେ ବ୍ଲଡ଼ ଷ୍ଟ୍ରିମ୍କୁ ପ୍ରବେଶ କରିବ ଏଇ ଭାଇରସଟା, ତ ତାର କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରାଏ ସେ, କ'ଣ ଘଟେ, what happen? ତ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ right answer, body creates antibiotics. ଠିକ୍ ଅଛି? ଦେନ୍ 3 ନମ୍ବର ଦେଖନ୍ତୁ, through what does polio spread? Through what does polio spread? କ'ଣ ହେବ ଆନ୍ସର୍ 3 ନମ୍ବର? ୟେସ୍, ରାଇଟ୍ ଆନ୍ସର୍ ହେଇଯିବ through contaminated water. Okay, then ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଦେଲା, what do both form of polio cause? What do both forms of polio cause? କ'ଣ ହେଇଯିବ? ବି ହେଇଯିବ right answer, muscle pain and possible paralysis. ଠିକ୍ ଅଛି? What is poliomyelitis? ତ ଏଇଟା କ'ଣ? ୟା ମିନ୍ସ ହେଇଯିବ କ'ଣ? ୟା ମିନ୍ସ ହେଉଛି ଆପଣଙ୍କର ଏ ଭାଇରାଲ ଡିଜିଜ୍। ଏଇଟା ଗୋଟେ କ'ଣ ଭାଇରାଲ ଡିଜିଜ୍ଟା, ଠିକ୍ ଅଛି? ଏବେ ଯିବା ଆମେ ନେକ୍ସଟ ପିଲାମାନେ ଆପଣଙ୍କର ଟେବୁଲ୍ ଚାର୍ଟ ଉପରକୁ। ଆପଣମାନଙ୍କୁ ମୁଁ କହିଛି କି ଆର୍ଟ୍ସରେ ଏଇ 2025ରେ, ଆର୍ଟ୍ସ କଥା ଯଦି କହିବା, 2025ରେ ବେସିକାଲି ଟେବୁଲ୍ ଚାର୍ଟକୁ ପାଇ ଚାର୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, କମର୍ସ ପିଲା ଯଦି ଦେଖୁଛନ୍ତି, କମର୍ସ ପିଲାମାନଙ୍କ ପାଇଁ ତ ମୁଁ କହିଥିଲି ଡାଇଗ୍ରାମ ଆଉ ପାଇ ଚାର୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି? ତ ଟେବୁଲ୍ ଚାର୍ଟ ଟିକେ ଦେଖିଦେଇଥାନ୍ତୁ, ମେ ବି ପଡ଼ିଯାଇପାରେ କମର୍ସର। ବଟ୍ ଆର୍ଟ୍ସ ପାଇଁ ଆଉ ହଁ, ଆର୍ଟ୍ସ ପାଇଁ ତ ଅବଭିୟସଲି ଆପଣମାନେ ଜାଣିପାରୁଥିବେ ଟେବୁଲ୍ ଚାର୍ଟ ଆଣ୍ଡ ଆପଣଙ୍କର ଯେଉଁଟାକି ରହିଲା ପାଇ ଚାର୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି? ତ ଆପଣମାନେ ଜାଣିସାରିଛନ୍ତି କି ସାଇନ୍ସରେ ଦିଆଯାଇଥିଲା ଯେମିତିକି ଟେବୁଲ୍ ଚାର୍ଟ ଡାଇରେକ୍ଟଲି ସାଇନ୍ସରେ ଆସିଥିଲା। ସାଇନ୍ସ ପାଇଁ ଦିଆଯାଇଥିଲା ଡାଇଗ୍ରାମ ଆଉ ଟେବୁଲ୍ ଚାର୍ଟ, ତ ତାଙ୍କର ଡାଇଗ୍ରାମ ଆସିନଥିଲା, ଟେବୁଲ୍ ଚାର୍ଟ ଆସିଥିଲା। ତ ଆପଣଙ୍କର ଦିଆଯାଇଛି ଆର୍ଟ୍ସରେ ମୁଁ ଯଦି କହିବି ପାଇ ଚାର୍ଟ ସହିତ ଆପଣଙ୍କର ଟେବୁଲ୍ ଚାର୍ଟ ସିଲେକ୍ସନ୍ ରହୁଛି, ଆଉ କମର୍ସ ପିଲାଙ୍କ କଥା ଯଦି କହିବି ପାଇ ଚାର୍ଟ ସହିତ ଡାଇଗ୍ରାମ ବେଶୀ ସିଲେକ୍ସନ୍ ରହୁଛି, ଠିକ୍ ଅଛି? ଚାଲନ୍ତୁ ଦେଖିବା ଆମେ ଗୋଟେ ଟେବୁଲ୍ ଚାର୍ଟ। ତ ଟେବୁଲ୍ ଚାର୍ଟରେ ଆପଣ ଦେଖିପାରୁଥିବେ କ'ଣ ଲେଖା ହେଇଛି। The table below shows the number of books of different categories available in the library of your institute during the last 2 decades. Interpreting the data, write a paragraph in about 70 words making a comparative study of the books available. ତ ସେ କହୁଛି ଯେ ଟେକ୍ସଟ ବୁକ୍ କେଉଁ ଇୟର୍ରେ କେତେ ଥିଲା, ତ ସେଇଟା ସେ ଦେଇଛି। ତା ସହିତ ଆପଣଙ୍କୁ ଗୋଟେ କମ୍ପାରେଟିଭ୍ ଷ୍ଟଡି କରିବାର ଅଛି ଏଇ ଟେକ୍ସଟ ବୁକ୍କୁ ନେଇକି। ଯେମିତି ଦେଖିପାରୁଥିବେ, ଟେକ୍ସଟ ବୁକ୍ ଆପଣଙ୍କର ରହୁଛି, ରିଫରେନ୍ସ ବୁକ୍ ରହୁଛି, ରିଲିଜିୟସ୍ ବୁକ୍ ରହୁଛି, ଫିକ୍ସନ୍ସ ରହୁଛି, ହଁ, ତ ଏମିତି ବହୁତ ସାରା ବୁକ୍ସ ରହୁଛି, ମିସକେଲେନିୟସ୍ ବୁକ୍ସ ମଧ୍ୟ ରହୁଛି। ଯିବା ଦେଖିବା ଆନ୍ସର୍ କେମିତି କ'ଣ ହେବ। ଆପଣ ଦେଖିପାରୁଥିବେ ଆନ୍ସର୍ ଏଠି ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଆପଣ ବୁଝେଇଦେବି କେମିତି ଆପଣ ନିଜେ ବି କରିପାରିବେ। ଦେଖନ୍ତୁ, the data shows the growth of our institution's library during the last 2 decades. ତ ଲାଷ୍ଟ 2 ଦଶନ୍ଧି ମଧ୍ୟରେ କେମିତି କ'ଣ ହେଇକି ଆମ ଲାଇବ୍ରେରୀରେ କେଉଁ ପ୍ରକାର ଭାବରେ ବୁକ୍ର ଇନକ୍ରିଜ୍ ଘଟିଛି, ସେଇଟା ଏଇ ଟାଇପ୍ ଟେବୁଲ୍ ଚାର୍ଟ ଆମକୁ ଶୋ କରୁଛି। ତ ବଟ୍ ଆପଣ କ'ଣ କରିବେ, ଏଠି ଶୋଜ୍ ୱାର୍ଡ଼କୁ ବିଲକୁଲ ବି ୟୁଜ୍ କରିକି ଲେଖିବେନି। ଏଇଟା ଗୋଟେ ଓଲ୍ଡ ମେଥଡ଼ ହେଇଗଲାଣି ଆଣ୍ଡ ଯେକୌଣସି ପିଲା ଆସିଲା ଶୋଜ୍ ଲେଖିଦେଇକି ପଳେଇ ଆସୁଛି ଖାତା ଦେଖିଲା ବେଳେ, ସେଟା ଦେଖିବାକୁ ମିଳୁଛି। ଆଣ୍ଡ ସେମିତି କିଛି ଇମ୍ପ୍ରେସିଭ୍ ମାର୍କ ମଧ୍ୟ ଦେବା ପାଇଁ ଇଚ୍ଛା ବି ହେଉନଥିବ ଲେକ୍ଚରର ମାନଙ୍କ, ଯେଉଁମାନେ ଖାତା ଦେଖୁଛନ୍ତି, ଠିକ୍ ଅଛି? ତ ଆପଣ କ'ଣ କରିବେ, ଜମା ବି ସେଇ ଶୋଜ୍ ୱାର୍ଡ଼କୁ ଲଗେଇବେ ନାହିଁ, କାହିଁକିନା ଶୋଜ୍ ୱାର୍ଡ଼ଟା ଡାଇରେକ୍ଟଲି ଏଠି ଲେଖା ହେଇକି ଆସୁଛି। ତ ଗୋଟେ ପିଲା ଟିପୁଛି, that means ସେଠି ଜଣାପଡ଼ୁଛି ତାର କିଛି ମାନେ କ'ଣ ଇନର୍ ନଲେଜ୍ ତାର କିଛି ନାହିଁ, ତାର ସେପାରେଟଲି କୌଣସି ତା ପାଖରେ ଗୋଟେ ସେମିତି କିଛି ନଲେଜ୍ ନାହିଁ, ଯେଉଁଟାକି ସେ ଗୋଟେ ସଲ୍ଭ କରିଛି ପ୍ୟାସେଜକୁ। ଲାଗିବ ଯେମିତିକି ଗୋଟେ ପିଲା ଖାଲି ନର୍ମାଲି ଟ୍ରିକ୍ ପକେଇ କରିଛି, ଯାହାକି ତାକୁ ଗୋଟେ ପାରମ୍ପରିକ ମେଥଡ଼ରେ ସେ ପଢ଼ି ଆସି କରିଦେଇଛି। ତ ସେଇଭଳିଆ ସମସ୍ତେ ଭାବିବେ। ତ ଆପଣ କ'ଣ କରିବେ? ଏଇ ଜାଗାରେ ଆପଣ ହାଇଲାଇଟ୍ସ ନିହାତି ଭାବରେ ୟୁଜ୍ କରିବେ, ଯେଉଁଟାକି ବେଶୀ ଆଟ୍ରାକ୍ଟିଭ୍ ଲାଗିବ ଆଣ୍ଡ ସମସ୍ତେ ଭାବିବେ କି ଆପଣଙ୍କ ପାଖରେ କିଛି ନା କିଛି ନଲେଜ୍ ଅଛି। ଆପଣଙ୍କ ପାଖରେ ଥାଉ ବା ନଥାଉ, ସମସ୍ତେ ଜାଣିବେ କି ଆପଣଙ୍କ ପାଖରେ ନଲେଜ୍ ଅଛି। ଠିକ୍ ଅଛି? ତ ଏଇ ଟ୍ରିକ୍ ନିହାତି ଆପ୍ଲାଏ କରିବେ। ଏଠି ସୋର୍ସ ବଦଳରେ ଆପଣ ହାଇଲାଇଟ୍ସ ଲଗାଇବେ ଅର୍ ରିପ୍ରେଜେଣ୍ଟସ୍ ବି ଲଗାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ତାଠୁ ଭଲ କିଛି ୱାର୍ଡ଼ସ୍ ଆପଣଙ୍କୁ ଜଣାଅଛି, ତ ନିହାତି ଭାବରେ ଲଗାଇବେ, ବହୁତ ବଢ଼ିଆ ମାର୍କ ଆସିବ। ଓକେ, ତ କ'ଣ ଲେଖିଲା? ଲେଖିଲା କି the data shows the growth of our institution's library during the last two decades. Number of books in different categories have had a significant rise from the decades 2000 to 2009 to the decades 2010 to 2019. The numbers of textbook have grown from 1350 to 3075, reference book from 2035 to 4317, and religious books, ତ ଏମିତି ଲେଖିବେ ଯେତେ ସାରା ସବୁ ଅଛି, have reached ଏତିକି ଏତିକି ଲେଖିଦେବେ। ହେଲା, ମାନେ କିଛି ନାହିଁ, ଆପଣଙ୍କର କିଛି ନାହିଁ। ଟେକ୍ସଟ ବୁକ୍ରେ କେଉଁ ଇୟର୍ରେ କେତେ ଯାଉଛି ସେତିକି ଆପଣ ଲେଖିବେ। ଏଇ ଡିକେଟ୍ସରେ କେତେ ଗଲା, ଏଇ ଡିକେଟ୍ସରେ କେତେ ଗଲା, ତାପରେ ପୁଣି ଏଇ ଡିକେଟ୍ସରେ କେତେ ପୁଣି ଗଲା ରେଫରେନ୍ସ ବୁକ୍, ଏଇ ଡିକେଟ୍ସରେ କେତେ ଗଲା ରେଫରେନ୍ସ ବୁକ୍। ସଚ୍ ଆଜ୍ କରି ଲେଖିଦେବେ, କିଛି ନାହିଁ। ଦେର୍ ଆର୍ ଲେଖିଦେବେ, ଦେର୍ ଆର୍ 1, 2, 3, 4, 5, there are five types of books such as textbooks, reference book, religious book, fictions, miscellaneous books, and in the year of 2000 to 2009 there are 1350 books. ତ ଏଇଭଳିଆ କରିକି ଲେଖି ଲେଖି ଚାଲିବେ, କିଛି ନାହିଁ। କମ୍ପାରେଟିଭ୍ ଷ୍ଟଡି କରିବେ, ଲାଷ୍ଟକୁ ଦେଖେଇବେ ଯେ କେଉଁ ସପ୍ତାହ, କେଉଁ ଦଶନ୍ଧିରେ କେତେ ବୁକ୍ ବଢ଼ିଛି, କେତେ ବୁକ୍ କମିଛି। That is enough. ଏତିକି ଲେଖିଲେ ଆପଣଙ୍କର ହେଇଗଲା। ଇଜି ଲାଙ୍ଗୁଏଜ୍ ୟୁଜ୍ କରନ୍ତୁ ଆଣ୍ଡ ଇଜିଲି ଲେଖନ୍ତୁ, ମାର୍କ ନିହାତି ପାଇବେ। ଠିକ୍ ଅଛି? ତ ତାପରେ ଆମେ ଯିବା ଗୋଟେ ରିପୋର୍ଟ ଉପରକୁ। ଠିକ୍ ଅଛି? ଓକେ, ରିପୋର୍ଟ କ'ଣ ଦେଲା ଦେଖନ୍ତୁ। As a news correspondent, you have visited the famous car festival at Puri, ଯେଉଁଟାକି ରଥଯାତ୍ରାକୁ ଆପଣ ବୁଲିବାକୁ ଯାଇଥିଲେ। ଯେମିତି ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ଗୋଟେ ସିଲେକ୍ସନ୍ ଦେଇଥିଲି, ରିପୋର୍ଟ ରାଇଟିଂ ସିଲେକ୍ସନ୍। ବାରମ୍ବାର ଫାଇନାଲ୍ ସିଲେକ୍ସନ୍, ଫାଇନାଲ୍ ସିଲେକ୍ସନ୍ ମାଗୁଛନ୍ତି, ବଟ୍ ଦେଖୁନାହାନ୍ତି ଫାଇନାଲ୍ ସିଲେକ୍ସନ୍ କ'ଣ ଦିଆଯାଇଥିଲା ରିପୋର୍ଟ ରାଇଟିଂର। ଓକେ, ଯାହା ବି ହଉ, ତ ଫାଇନାଲ୍ ସିଲେକ୍ସନ୍ରେ ମୁଁ ଆପଣଙ୍କୁ କହିଥିଲି ଫେଷ୍ଟିଭାଲ୍ ରିଲେଟେଡ୍ କୌଣସି ଗୋଟିଏ ରିପୋର୍ଟ ପଡ଼ିପାରେ, ତେଣୁ ଟିକେ ଦେଖିଦେଇଥିବେ। ତ ମୁଁ ନେଇ ଆସିଛି ଗୋଟେ କାର୍ ଫେଷ୍ଟିଭାଲ୍ ଉପରେ, ଆପଣଙ୍କର ଯେଉଁ ରହିଛି ରଥଯାତ୍ରା, ପୁରୀର ରଥଯାତ୍ରା ଉପରେ ନେଇ ଆସିଛି। Write a report in about 200 words. ତ ଆପଣ 200 ୱାର୍ଡ଼ସରେ ଦେବନି, କମ୍ ଦେବ। ଏଇଟା ଆର ବର୍ଷ ଥିଲା 200 ୱାର୍ଡ଼ସ୍, ତ ସେଥିପାଇଁ ଲେଖା ହେଇଛି। On the event for publication in the newspaper you represent. ସେଟା 100 ୱାର୍ଡ଼ I think ଦେଇଥିବ। ଓକେ, ମୁଁ ଏଠି ଦେଖାଉଛି ଆପଣଙ୍କୁ ଆନ୍ସରଟା, ବଟ୍ ଆପଣଙ୍କୁ ସର୍ଟ କରିକି ଲେଖିପାରିବେ, କିଛି ଅସୁବିଧା ନାହିଁ। ପୁରା CHSE ଫର୍ମାଟ୍ରେ ନେଇକି ଆସିଛି। ଅନ୍ୟମାନେ ଅନ୍ୟ ଯେଉଁ ଟେଷ୍ଟ ପେପର ଗୁଡ଼ାକରେ ଯେମିତି ଇଆଡ଼ୁ ସିଆଡ଼ୁ ଦେଇଦେଇଛି, ମାନେ CHSE format follow ନ କରିକି ଆନ୍ସର୍ ଦେଇଦେଇଛି, ସୋ ସେଭଳିଆ ନୁହଁ। ପୁରା CHSE format ହେଉଛି ପିଲାମାନେ ଏଇଟା। ଏଇଭଳିଆ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଠି ଆପଣ ପ୍ଲେସ୍ ଲେଖିବେ, ଏଇଠି ଆପଣ ଡେଟ୍ ଲେଖିବେ, ତାପରେ ଆପଣ ଷ୍ଟାର୍ଟ କରିବେ। କିଛି ଯେଉଁ ଉପରେ ଲେଖା ହେଉଛି, ଏପଟେ ଲେଖା ହେଉଛି, ସେପଟେ ଲେଖା ହେଉଛି, ଏନାଟା ଜମା ବି କରିବେନି ପିଲାମାନେ, ସବୁ ଭୁଲ ହେବ। କାହିଁକିନା ଏଇଟା CHSE format ନୁହେଁ। ଭୁଲ ଭାଲ କାମ ସବୁ କରାଉଛନ୍ତି, ମାନେ ଯେଉଁ ସବୁ ଟେଷ୍ଟ ପେପର ଗୁଡ଼ା ଇଆଡ଼ୁ ସିଆଡ଼ୁ ଦେଇଦେଉଛି, ତ ଆପଣ ଭାବୁଥିବେ ଏଇଟା ବୋଧେ ଠିକ୍ ଫର୍ମାଟ୍ ଆଣ୍ଡ ୟାକୁ ମୁଁ ୟୁଜ୍ କରିବି। ନା, ଏଇଟା ୟୁଜ୍ କରିବା ବେଷ୍ଟ ନୁହଁ ପିଲାମାନେ। କାହିଁକି ନା ଆମର CHSE format ହେଉଛି ଏଇଟା, ସେଥିରେ CBSE format ବି ଦେଇଦେଉଛି, ତ ସେଗୁଡ଼ାକ ଏତେ ୟୁଜ୍ କରିବେନି। କାହିଁକିନା ଦେଖୁଥିବେ ବାଇଚାନ୍ସ ମାନେ ଏବେ ଯଦି ଆମେ ଦେଖିବା, ବେସିକାଲି ବୁକ୍ସ, ଟେଷ୍ଟ ପେପର ଯାହା ବି କଲେକ୍ସନ୍ ଆପଣ ଆସୁଛି, ମାନେ ଯେତିକି ପବ୍ଲିକେସନ୍ ଆସୁଛି, ବେସିକାଲି କପି ପେଷ୍ଟ ଉପରେ ଧ୍ୟାନ ଦେଉଛନ୍ତି। ତେଣୁ କେଉଁଠି ନା କ'ଣ ଆଣି କପି କରିଦେଲେ, ରିପୋର୍ଟ ରାଇଟିଂ ତ ଅଛି, ଆଉ କିଏ ଦେଖୁଛି CHSE format କେଉଁଟା, CBSE format କେଉଁଟା, ଖାଲି କପି ପେଷ୍ଟ ମାରୁଛନ୍ତି। ସୋ ଟିକେ ଜାଣନ୍ତୁ, CHSE format ହେଉଛି ଏଇଟା। ପ୍ଲେସ୍ ଆଉ ଡେଟ୍ ଲେଖିବେ, ଦେନ୍ ଷ୍ଟାର୍ଟ କରିବେ। ବୁଝିଲା? ଯିବା, ଷ୍ଟାର୍ଟ କରିବା। ଆପଣଙ୍କର ପଡ଼ିଛି କ'ଣ? ଏଇଟା ଆପଣଙ୍କର ଅଛି ପୁରୀ ଫେଷ୍ଟିଭାଲ୍ ଉପରେ, ଯେଉଁଟାକି ରଥଯାତ୍ରା ଉପରେ। Amidst tight serious security, the famous car festival of Lord Jagannath was held at the pilgrim city Puri. Despite of continuous rain, devotees from different parts of the country and abroad came to witness the 9-day journey of Lord Jagannath, Lord Balabhadra and Devi Subhadra in their splendid chariots Nandi Ghosha, Taladhwaja and Darpadalana. Okay, ତ ଓଡ଼ିଆ ଗୁଡ଼ାକ ଇଂଲିଶ ଲେଖିଲେ ଏଇଭଳିଆ ସ୍ପେଲିଂ ପ୍ରୋବ୍ଲେମ୍ ହେବ, ଛାଡ଼ନ୍ତୁ। ଆପଣଙ୍କୁ ଫାଷ୍ଟ ମୁଁ ଯେମିତି କହିଛି, ଲେଖିବାର ଅଛି କି କେଉଁ ଜାଗାରେ ହେଇଥିଲା, କ'ଣ ହେଇଥିଲା, କେମିତି ହେଇଥିଲା, କେଉଁ ପରି ଭାବରେ ହେଇଥିଲା। ତ ଡିଟେଲ୍ସ ଆପଣ ଟିକେ ନାକୁ ଜଷ୍ଟ ସମରି ଟାଇପ୍ର ଏଠି ଦେଇଦେବେ। ପୁରା ଡିଟେଲ୍ସ କହିବେନି, ପୁରା ଡିଟେଲ୍ସ କହିବେନି, ଆପଣ ଜଷ୍ଟ ସମରିଟା ଏଠି କହିବେ। ତ ଏଠି ଯେମିତି ଲେଖିଲା କି 9 ଦିନର ଯେଉଁ ଯାତ୍ରା ଥାଏ ଜଗନ୍ନାଥଙ୍କର ତାଙ୍କ ମାଉସୀ ମାଙ୍କ ଘରକୁ, ତ ସେ ଟାଇମ୍ରେ ତାଙ୍କର ଯେଉଁ ତିନି ଜଣ ଯାକ ଯାଆନ୍ତି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ତା ସହିତ ତାଙ୍କ ରଥର ନାଁ ମଧ୍ୟ ଏଠି ଦେଲା କି ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ। ତ ଏଇ ଉପରେ ଟିକେ ନାକୁ ଆପଣ ଲେଖିଦେବେ ଯେ କାର୍ ଫେଷ୍ଟିଭାଲଟା ଆକ୍ଚୁଆଲି କ'ଣ। ଓକେ, ଟିକେ ଲେଖିଦେଲେ। ଏବେ ଆପଣମାନେ ଷ୍ଟାର୍ଟ କରିବେ କ'ଣ କେମିତି ସେଠି ଘଟଣା ଘଟିଥିଲା, what, when, where, ହାଉ, ଏଇସବୁ ଜିନିଷ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ପଚାରିକି ଆପଣ ଆନ୍ସର କଲେକ୍ସନ୍ କରନ୍ତି, ସେଇ ଟାଇପ୍ର ଆପଣ ଲେଖି ଲେଖି ଚାଲିବେ। ଦେଖନ୍ତୁ, Prime Minister Mr. Narendra Modi, the Chief Minister of the state Mr. Naveen Patnaik, ତ ଏବେ ଆଉ ଲେଖିବେନି ଏଠି, ମିଷ୍ଟର ମୋହନ ମାଝୀ ଲେଖିବେ, and many other Dignitaries greeted the people on this pious occasion. କିଏ କିଏ ଆସିଥିଲେ ଆଣ୍ଡ ଚିଫ୍ ଗେଷ୍ଟ କିଏ ଥିଲେ, ତ ସେ ଆବାଉଟ୍ରେ ଲେଖିଲେ। Like every year, the festival was covered and live telecasted on multiple TV channels. ତ ପ୍ରତିବର୍ଷ ଭଳିଆ ମାନେ ଏଇ ବର୍ଷ ମଧ୍ୟ କ'ଣ ହେଇଥିଲା ନା ଟିଭି ଚ୍ୟାନେଲ୍ସ ଗୁଡ଼ାକରେ ପ୍ରୋଗ୍ରାମଟା ଲାଇଭ୍ ଟେଲିକାଷ୍ଟ ହେଇଥିଲା, ଯେମିତି ସବୁ ବର୍ଷ କରାଯାଏ। Many rituals were performed before the deities get into their respective chariots and everything the deities need like clothes, jewelries, etc. for their 9 days stay at their aunt's place and other deities were carried to the chariots. Then divert ଏତେ ଲେଖିବା ଦରକାର ନାହିଁ, ଏଇଟା ବହୁତ ହେଇଯାଉଛି, କାରଣ ଆପଣଙ୍କର 5 ମାର୍କ ପଡ଼ିବ। ଡାଇରେକ୍ଟଲି ଏତିକି ଲେଖିକି ଆସିବେ। Keeping the thronging of millions in view, the police have made tight security. ତ କେମିତି ସିକ୍ୟୁରିଟି କଣ୍ଡିସନ୍ ଥିଲା, ପୋଲିସ କେମିତି ତାର ସିକ୍ୟୁରିଟି କଣ୍ଡିସନ୍ ରଖିଲା, ସେଇଟା ଉପରେ ଲେଖିବେ। Arrangements, okay. Units of anti terrorist squad, rapid action force and Odisha swift action force and are also deployed to ensure smooth conduct of the festival. ତ କେମିତି ଗୋଟେ ଫେଷ୍ଟିଭାଲଟା ସ୍ମୁଥଲି କଣ୍ଡକ୍ଟ ହେଇପାରିବ, ସେଥିପାଇଁ କ'ଣ କ'ଣ ସବୁ ମାନେ କରାଯାଇଥିଲା ଆରେଞ୍ଜମେଣ୍ଟ, ସେଇଟା ଉପରେ ଆପଣ ଲେଖିବେ। Ambulance and health care assistance providers are also there to help people in case of emergency. ଯଦି ଏମର୍ଜେନ୍ସି କିଛି ଥାଏ ତ ସେ ସମୟରେ ଆମ୍ବୁଲାନ୍ସ ମଧ୍ୟ ଥିଲା ଆଭେଲେବୁଲ୍ ଲୋକମାନଙ୍କୁ ହେଲ୍ପ କରିବା ପାଇଁ। ଓକେ, ତାପରେ ଆପଣ ଲେଖିଦେବେ କ'ଣ, ନିଜର ନାଁ ଲେଖିଦେଲେ। ଆପଣ ନାଁ ଯଦି ମେନସନ୍ କରିନାହାନ୍ତି, ମାନେ ଆପଣ ନାଁ ଯଦି ଦେଇଛି, ଏମିତି ଦେଇଥିବ, ସପୋଜ୍ you ଆର୍ ଏଇ ଟାଇପ୍ର ଯଦି ଦେଲା, ଆପଣ ନାଁ ଦେଇଛି ତ ଆପଣ ସେଇ ନାଁ ଲେଖିବେ। ଯଦି ଆପଣ ନାଁ ଦେଇନି ତ ଆପଣ ମନକୁ ଗୋଟେ ନାଁ ଲେଖିବେ, ହେଲା। ଯାହା ବି ଲେଖିବେ, ଷ୍ଟାଫ୍ ରିପୋର୍ଟର ଲେଖିଦେଇକି ଶେଷ କରିବେ। ବୁଝିହେଲା? ତ ଇଏ ଥିଲା ଗୋଟେ ରିପୋର୍ଟ ରାଇଟିଂ। ଟୋଟାଲ୍ ପିଲାମାନେ ଗୋଟେ ମାରାଥନ୍ କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଆପଣଙ୍କର ପ୍ରୋଜ୍ ସେକ୍ସନ୍, ମାନେ ଅଲ୍ ପ୍ରୋଜ୍ ସେକ୍ସନ୍ର ଟପ୍ 5 5 କ୍ୱେଶ୍ଚିନ୍ ୱିଥ୍ ଆମେ ଡିସ୍କସନ୍ କଲେ ଆପଣଙ୍କର ସିଲେକ୍ଟେଡ଼ ଗୋଟେ ଟେବୁଲ୍ ଚାର୍ଟ ୱିଥ୍ ଆମେ ଡିସ୍କସନ୍ କଲେ କ'ଣ ସିଲେକ୍ଟେଡ଼ ରିପୋର୍ଟ ରାଇଟିଂ। ଠିକ୍ ଅଛି। ନେକ୍ସଟ ମଧ୍ୟ ଏହିପରି ଭାବରେ କ୍ଲାସ୍ କଣ୍ଟିନ୍ୟୁ ରହିବ ଆପଣଙ୍କ ଏକ୍ଜାମ୍ ପର୍ଯ୍ୟନ୍ତ। କୌଣସି ବି କ୍ଲାସେସ୍ ମିସ୍ କରନ୍ତୁନି, ପ୍ରତିଟି କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଟେଲିଗ୍ରାମରେ ଯଦି ଜଏନ୍ କରିନାହାନ୍ତି, କାଇଣ୍ଡଲି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ, ସବୁ ପ୍ରକାର PDF ପାଇଯାଇପାରିବେ। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.